ସମ୍ବଲପୁର ପୁରୁଣା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଦୋକାନୀ ସଂଘ ପକ୍ଷରୁ ଗତକାଲି ବିଭିନ୍ନ ଦାବି ନେଇ ସମ୍ବଲପୁର ମହାନଗର ନିଗମର ଅତିରିକ୍ତ କମିଶନରଙ୍କୁ ସାକ୍ଷାତ କରିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ମୋହନ ସାହାଙ୍କ ନେତୃତ୍ୱରେ ସଂଘର ସଭ୍ୟମାନେ ଗତକାଲି ମହାନଗର ନିଗମର କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିଲେ ଯେ ସରକାରୀ ବସଷ୍ଟାଣ୍ଡରେ ସଫେଇ କାର୍ଯ୍ୟ ଠିକ୍ ଭାବରେ ହେଉନଥିବା ଯୋଗୁଁ ଆବର୍ଜନା ଏଣେ ତେଣେ ପଡ଼ି ରହୁଛି। ତାହା ସହ ଯାତ୍ରୀମାନଙ୍କ ପାଇଁ ଏକ ସୁଲଭ ଶୌଚାଳୟର ବ୍ୟବସ୍ଥା ନଥିବାରୁ ଯାତ୍ରୀମାନେ ବହୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହ ପୁରୁଣା ବସଷ୍ଟାଣ୍ଡରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକର ଲାଇଟ୍ ଜଳୁନଥିବାରୁ ସେଠାରେ ବସ୍ର ଅପେକ୍ଷା କରୁଥିବା ଯାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏହା ସହ ଏହି ଆଳରେ ସେଠାରେ ବହୁ ମଦୁଆଙ୍କ ଆସାର ଜମୁଥିବାର ଦେଖିବାକୁ ମିଳିଛି। ଏହି ସମସ୍ତ ସମସ୍ୟା ନେଇ ଗତକାଲି ପୁରୁଣା ବସଷ୍ଟାଣ୍ଡର ଦୋକାନୀ ସଂଘର ସଭ୍ୟମାନେ ମହାନଗର ନିଗମର ଅତିରିକ୍ତ କମିଶନରଙ୍କୁ ଭେଟି ଏହି ସମସ୍ତ ସମସ୍ୟାର ସମାଧାନ ଅତିଶୀଘ୍ର କରିବାକୁ ଦାବି ଜଣାଇଥିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ସଂଘର ସଭାପତି ଶ୍ରୀ ଶାହା ଆଗାମୀ ଦିନରେ ମହାନଗର ନିଗମର ସମସ୍ତ ସମସ୍ୟାର ସମାଧାନ ନ କରାଗଲେ ସଂଘ ପକ୍ଷରୁ ଆନ୍ଦୋଳନର ପନ୍ଥା ଅବଲମ୍ବନ କରାଯିବ ବୋଲି କହିଛନ୍ତି।
ଆଜି ଆମେ SMC commissioner ନିକେ ଆସିଥିଲୁ ଦେଖା କରିବା ପାଇଁ। SMC କମିଶନରକୁ ଦେଖା କରିକି ଗୋଟେ ଆମେ ଦାବିପତ୍ରଟା ଦିଆହେଇଛି ଯେ ଆମର ଗୋଟେ ଅଭିଯୋଗଟା ରହିଛେ। ବାରମ୍ବାର ଆମେ ଗତ କଲେକ୍ଟରକୁ ଯାଇଥିଲୁ, କଲେକ୍ଟର ନିକେ ଗୋଟେ ଦାବିପତ୍ରଟା ଦିଆହେଇଥିଲା କି ବସଷ୍ଟାଣ୍ଡର ମୌଳିକ ସମସ୍ୟା, ସଫେଇ କର୍ମଚାରୀମାନେ ଯେନ୍ ସଫେଇ କରୁଛନ୍, ଆଜି ସଫେଇ କରୁଛନ୍ ବେଲେ ମାସକୁ ଥରେ ସଫେଇ କରୁଛନ୍। ପ୍ରତ୍ୟେକ ଡ୍ରେନ୍ ମାନେ ଜାମ୍ ଅଛେ, ପ୍ରତ୍ୟେକ ଏରିଆର ଷ୍ଟ୍ରିଟ୍ ଲାଇଟ୍ ମାନେ ସବୁ ବନ୍ଦ ହେଇକିନା ପଡ଼ି ରହିଛେ। ଆଉ ଗୋଟେ ବଡ଼ ସମସ୍ୟା ସମ୍ବଲପୁର ବସଷ୍ଟାଣ୍ଡର, ସରକାରୀ ବସଷ୍ଟାଣ୍ଡର, ଯିଏକି ହେଲା ସିଆଡ଼େ ଗୋଟେ ଶୌଚାଳୟଟେ ନାଇଁନ, ଆଉ ଯାତ୍ରୀମାନଙ୍କର ପାଇଁ ଗୋଟେ ୱେଟିଂ ହଲ୍ଟେ ସୁବିଧା ନାଇଁନ। ଲୋକମାନେ ଆସୁଛନ୍, ଦେଖୁଛନ୍ ବର୍ଷା ହଉଛେ, କାହାର ଦୋକାନ ସାମ୍ନାରେ ଯାଇକିନା ଛିଡ଼ା ହେଇଯାଉଛନ୍। ବହୁତ ଦୁଃଖର କଥା। ବେଲେ ଏଇସବୁ ଜିନିଷ ଆମେ ଦାବିପତ୍ର ଗୋଟେ ଆସିଥିଲୁ ଡେପୁଟି କମିଶନର ଦେବା ଲାଗି, ଦାବିପତ୍ରଟା ଦେଇଛୁଁ। ଆଗାମୀ ଦିନରେ ଯଦି ଆମର ଦାବିପତ୍ରଟା ଯଦି ଭଲ ଯଦି ଆମର କାମଟା ହେଲା ବୋଲେ ଠିକ୍ ହେ, ନହେଲେ ଆଗାମୀ ଦିନରେ ଆମେ ବସଷ୍ଟାଣ୍ଡ ରାସ୍ତା ରୋକ କରବା ଲାଗି ଆମେ ରେଡ଼ି ଥିମୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।